ଗୋଟେ ସମଝୋତା। ସମଝୋତା କହିଲେ କଣ? ବୁଝାମଣା। ବୁଝାମଣା ଭିତରେ ଜୀବନ ଚାଲିବା ଉଚିତ। ତାର ଉଲ୍ଟାଟା ହଉଛି ଅହଙ୍କାର। ମୁଣ୍ଡକୁ ଉଠେଇକିରି ଯିଏ ଚାଲିବ, ତା ମୁଣ୍ଡ କଟି ଯିବାର ଭୟ ରହିବ। କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେମିତି ଗୋଟେ କଥା ଅଛି, ବିପତ୍ତି ଆସିବ ଯଦି ଗଛଟେ ଅଛି, ତାରଟେ ଅଛି, ପ୍ରତିବନ୍ଧକଟେ ଅଛି, ଆମେ ଜାଣିବାନି, ଦେଖିବାନି, ମୁଣ୍ଡଟାକୁ ସବୁବେଳେ ଉପରକୁ କରିକି ଚାଲିବା ଅହଙ୍କାରରେ, ଗର୍ବରେ ମଦୋନ୍ମତ୍ତ ହେଇକି, ତାହେଲେ ସେଟା ବାଜିଯିବ ମୁଣ୍ଡରେ ଏବଂ ଲୋକଟା ମରିଯିବ। ଯୋଉ ଗଛ ଏଇଭଳି ଭାବରେ ଛିଡା ହେଇକି ରହୁଛି, ଆନ୍ଧି ତୁଫାନ ଆସିଲେ ସେ ପୁରା ଚେରରୁ ବିତାଡ଼ିତ ହେଇକି ଚାଲି ଯାଉଛି, ଦେଖୁଛେ ଆମେ। ବେତ ଗୋଟେ ଲତା, ବେତ ଗଛ ସେମିତି ଲତା ଜାତୀୟ ଗଛ ସବୁବେଳେ ଝୁକିକି ରହନ୍ତି, ତଳକୁ ନୁଇଁକି ରହନ୍ତି। ତାପରେ ଆନ୍ଧି ତୁଫାନ ଆସିଲେ ବି ସେମାନଙ୍କର କିଛି କ୍ଷତି ହୁଏନି, ସେମାନେ ବଞ୍ଚିକି ରହନ୍ତି। ଘାସକୁ ଦେଖ, ଘାସ ମାଟି ଉପରେ ଯୋଉ ଘାସ ଉଠିଛି ଦେଖ, ସିଏ ଆନ୍ଧି ତୁଫାନରେ ଆସିଲେ ବି ତାପରେ ସେ ସଂଘର୍ଷ କରେନି, ବରଂ ହାୱା ଯୋଉ ଦିଗରେ ଚାଲେ ସେଇ ଦିଗକୁ ଟିକେ ସେ ମୋଡିଯାଏ। ଯୁଆଡକୁ ହାୱାର ରୁଖ ଥାଏ, ଗତି ଥାଏ, ସିଆଡକୁ ଟିକେ ମୋଡି ହେଇଯାଏ। ତେଣୁ ପରିସ୍ଥିତିକୁ ସିଏ ପରଖି ପାରୁଛି, ଘାସ ଜାଣିପାରୁଛି ପରିସ୍ଥିତିକୁ କେମିତି କଣ ମୁକାବିଲା କରିବାକୁ ପଡିବ। ତେଣୁ ଆନ୍ଧି ତୁଫାନ, ଝଡ ତୁଫାନ ତାର କିଛି ବି କ୍ଷତି କରିପାରିବ ନାହିଁ, ତାର ସ୍ଥିତିକୁ ବିଗିଡେଇ ଦେଇ ପାରିବ ନାହିଁ। ପବନ ଯୁଆଡକୁ ଆସିଲା ସିଆଡକୁ ସେ ଚାଲିଗଲା, ଧରିକି ରହିଗଲା। ତେଣୁ ନୁଇଁକି ଚାଲ, ମୁଣ୍ଡକୁ ନୁଆଇକି ଚାଲ ସବୁବେଳେ। କୁହନି ଏ କଥା, ଅର୍ଥ ବୁଝିବ ଏଠି। ଏ କଥା କୁହନି ଯେ ମୁଁ ହିଁ ଠିକ, ମୋ କଥା ହିଁ ଠିକ, ମୋ କଥାକୁ ସମସ୍ତେ ମାନିବା ଉଚିତ ଏବଂ ମାନ। ଏ କଥା ବୁଝନି ଯେ ତୁମେ ହିଁ ସବୁଠାରୁ ଶ୍ରେଷ୍ଠ, ନିର୍ଦ୍ଦୋଷ, ବୁଦ୍ଧିମାନ ବ୍ୟକ୍ତି, ଦୁନିଆରେ ଆଉ ତମଠୁ କେହି ଅଧିକ ବୁଦ୍ଧିମାନ ନାହିଁ, ଶ୍ରେଷ୍ଠ ନାହିଁ, ନିର୍ଦ୍ଦୋଷ ନାହିଁ। ଅନ୍ୟ ଲୋକମାନଙ୍କର ବି ଦୃଷ୍ଟିକୋଣ ଅଛି, ନିଜ ନିଜ ଦୃଷ୍ଟିକୋଣ ଅନୁସାରେ ସେମାନେ ବି ଠିକ ହେଇପାରନ୍ତି, ହେଇପାରେ। ଯୋଉ ପରିସ୍ଥିତିରେ ସେମାନେ ରହୁଛନ୍ତି ସେଇ ଅନୁଯାୟୀ ସେ କାମ ଯୋଉ କରୁଛନ୍ତି, ଯାହାକୁ ଆମେ ଆଜି କହୁଛେ ଭୁଲ ବୋଲି, ସେଇ ପରିସ୍ଥିତିରେ ଥିଲାବେଳେ ତାଙ୍କ ପାଖରେ ଆଉ ବିକଳ୍ପ ନଥାଏ। ତେଣୁ ସେଇମାନେ ସେଇଭଳି ଭାବନ୍ତି, ବନିଯାଆନ୍ତି, କରନ୍ତି। ଏଇଟା ଗୋଟେ ସ୍ୱାଭାବିକ କଥା। ମନେ ପଡୁଛି ତୁନ୍ଦ୍ରା ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ବରଫାଚ୍ଛାଦିତ ଲୋକମାନେ, ବରଫାଚ୍ଛାଦିତ ଅଞ୍ଚଳ ଲୋକମାନେ, ସେମାନେ କିଛି ପାଆନ୍ତିନି ସେଠି ଖାଇବା ପାଇଁ, ତ ବାଧ୍ୟ ହେଇକରି ସେମାନେ ମାଂସାହାରୀ ହୁଅନ୍ତି। ସେ ଯୋଉ ମାଛ ଗୁଡାକ ପାଆନ୍ତି ତାକୁ ହିଁ ଖାଆନ୍ତି ସେମାନେ। ସେଇ ରକ୍ତ ଗୁଡାକ ମାଛର ଯୋଉ ବାହାରେ ତାକୁ ପାଣି କରିକି ପିଇ ଦିଅନ୍ତି ସେମାନେ, ପାଣି ବୋଲି ଭାବିକି ପିଇ ଦିଅନ୍ତି। ସେ ଜାଗାକୁ ଯଦି ଆମକୁ ପଠାଯିବ, ଆମେ ଯଦି ସେ ଲୋକମାନଙ୍କୁ ଦେଖି ଘୃଣା କରିବା, ଭାବିବା ଏଗୁଡାକ କେତେ ପିଶାଚ ସ୍ତର ଲୋକ, ଯେଗୁଡାକ ହତ୍ୟା କରି ଖାଉଛନ୍ତି, ତାଙ୍କ ରକ୍ତକୁ ପିଉଛନ୍ତି, ତାହେଲେ କେତେ ବଡ ଭୁଲ କଥା ହବ। ପ୍ରକୃତିର ଭିନ୍ନ ଭିନ୍ନ ପରିସ୍ଥିତିକୁ ଆଖିରେ ରଖି ନିଜ ନିଜ ଦୃଷ୍ଟିକୋଣକୁ ବନଉଛନ୍ତି ଲୋକେ। ଆମେ ଯୋଉ ପରିସ୍ଥିତିରେ ରହିଛେ ସେଇଠି ହୁଏତ ଏଟା ସହଜ ହଉଛି ଜାହିର କରିବା ଯେ ମୁଁ ଶାକାହାରୀ ହେବି। ଶାକାହାରୀ ଯଦି ନ ମିଳିବ ତ ଜଣେ ବ୍ୟକ୍ତି କଣ କରିବ? ଶାକସବଜି ନଥିବ ଯଦି, ଚାଉଳ ନଥିବ, ଗହମ ନଥିବ, କଣ ସେ ଖାଇବ? ବଞ୍ଚିକି ରହିବା ପାଇଁ ତ ହବ। ତେଣୁ ପରିସ୍ଥିତିକୁ ଆଖିରେ ରଖିକିରି ଭାବିବା, ଚିନ୍ତନ କରିବା ସ୍ୱାଭାବିକ ହେଇଛି। ଏଇଟା ତାଙ୍କ ଦୃଷ୍ଟିକୋଣ, ତାଙ୍କ ନଜରିଆ, ତାଙ୍କର ସ୍ଥିତି, ସେଇ ଅନୁଯାୟୀ ସେମାନେ ବଞ୍ଚୁଛନ୍ତି। ତେଣୁ ଆମେ ଯଦି କହିବା ମୁଁ ଯାହା କହୁଛି ଶୁଣ, ମୋ କଥା ମାନ, ତାହେଲେ ସେଟା ଭୁଲ ହେଇଯିବ। ତେଣୁ ଅନ୍ୟକୁ ବୁଝିବା ପାଇଁ ଚେଷ୍ଟା କର, ଅନ୍ୟର ଦୃଷ୍ଟିକୋଣକୁ ବୁଝ, ଅନ୍ୟର ପରିସ୍ଥିତିରେ ଥିବା ଭିନ୍ନତାକୁ ସ୍ୱୀକାର କର ଏବଂ ତାଙ୍କୁ ଘୃଣା କରନି, ତାଙ୍କୁ ଘୃଣା କରନି। ତାଙ୍କୁ ଭାବ ଯେ ନାଇଁ, ମୁଁ ବି ଯଦି ସେମିତି ଜାଗାରେ ଜନ୍ମ ହେଇଥାନ୍ତି, ହୁଏତ ମତେ ତା ଛଡା ଅନ୍ୟ କିଛି କରିବାର ନଥାନ୍ତା, ଯଦି ମୁଁ ମୃତ୍ୟୁକୁ ଏଡେଇବା ପାଇଁ ଚାହୁଁଥାନ୍ତି। ଏଇ ଦୁନିଆର ସମ୍ପୂର୍ଣ୍ଣ କାରବାର କେବଳ ଜଣେ ଜଣଙ୍କର ବୁଝାମଣା ଉପରେ ହିଁ ସହିବାର ଫାଉଣ୍ଡେସନ ବା ଭିତ୍ତିଭୂମି ଉପରେ ଛିଡା ହେଇଛି। ଅନ୍ୟ ଜଣେ ଜଣଙ୍କୁ ବୁଝିବ, ଜାଣିବ, ଅଣ୍ଡରଷ୍ଟାଣ୍ଡିଂ ଯୋଉଟା ଆମେ କହୁଛେ, ଏବଂ ସେଇ ଅନୁଯାୟୀ ତାକୁ ସହିବ। ଆମେ ଯୋଉ ପରିସ୍ଥିତିରେ ରହିଛେ, ଯୋଉ ପରିବାର ଭିତରେ ରହିଛେ, ବୁଝ ଯେ ଭିନ୍ନ ଭିନ୍ନ ଲୋକ ରହିଛନ୍ତି, ତାଙ୍କର ନଜରିଆ, ଦୃଷ୍ଟିକୋଣ ଅଲଗା ଅଲଗା ଅଛି। ଦୃଷ୍ଟିକୋଣ ତ କାହାର ସମାନ ହେଇନି। ଅଲଗା ଅଲଗା ଦୃଷ୍ଟିକୋଣକୁ ନେଇକି ଲୋକ ବଞ୍ଚିବେ। କେମିତି ବଞ୍ଚିବେ? ଏ ସାରା କାରବାର, ଏ ସମ୍ପୂର୍ଣ୍ଣ ବ୍ୟବସାୟ ଯୋଉ ଚାଲିଛି, ଜୀବନର ବ୍ୟବସାୟ, ସେଇଟା କେବଳ ପରସ୍ପରକୁ ବୁଝିବା, ବୁଝାମଣାର ଭିତ୍ତିଭୂମି ଉପରେ ଛିଡା ହେଇଛି। ଏଇଟାକୁ ଭୁଲିଗଲେ ହବନି। ଆମର ସେଇଠି ଭୁଲ ଭାଲ ହଉଛି, ତକରାର ସେଇଠି ହଉଛି, ସଂଘର୍ଷ ସେଇଠି ହଉଛି ପରିବାର ଭିତରେ। ମୁଁ ଯାହା କହୁଛି ସେଟା ସେ କରୁନାହିଁ। ତା ଦୃଷ୍ଟିକୋଣକୁ ବଦଳାଇବା ପାଇଁ ଆମେ ଚେଷ୍ଟା କଲେନି କି? ସେ ସହନଶୀଳତା ଆମ ପାଖରେ ବିକଶିତ କଲେନି କି? ଆମେ ସହିଯିବା ନାଇଁ, ଲୋକଙ୍କୁ ଘୃଣା କରିବା କେବଳ ଆମେ ଶିଖିଛେ। ଆମେ ଲୋକଙ୍କୁ ଦୋଷ ଦବା, ତାଙ୍କ ତ୍ରୁଟି ଦେଖିବା ଏବଂ ତାଙ୍କୁ ଘୃଣା କରିବା, ଏଇଟା ଅତି ସ୍ୱାଭାବିକ ପ୍ରବାହ ରୂପରେ ଚାଲି ଆସୁଛି ହଜାର ହଜାର ବର୍ଷ ଧରିକି। କିନ୍ତୁ ଲୋକଟାକୁ କାହିଁକି ସେମିତି କରୁଛି, କଣ ପରିସ୍ଥିତି ପାଇଁ ତାର ଦୃଷ୍ଟିକୋଣ ସେମିତି ହେଇଛି, ପରିବାର ଭିତରେ ସଦସ୍ୟ ହେଲେ ବି ସେଟାକୁ ବୁଝିବା ଦରକାର, ସହିବା ଦରକାର। ନ ସହିଲେ ଆମେ ତା ସହିତ ମିଶିକି ତା ଦୃଷ୍ଟିକୋଣକୁ ବଦଳି ଦେଇ ପାରିବାନି। ଦୃଷ୍ଟିକୋଣକୁ ବଦଳାଇବା ପାଇଁ ହେଲେ ପ୍ରଥମେ ତାକୁ ସହିବା ପାଇଁ ପଡିବ, ସେ ଲୋକକୁ ଆକ୍ସେପ୍ଟ କରିବା ପାଇଁ ପଡିବ, ସେ ଲୋକକୁ ଗ୍ରହଣ କରିବା ପାଇଁ ପଡିବ, ଦେଖିବା ପାଇଁ ପଡିବ ଭିତରକୁ ଯାଇକିରି ଡିପଲି, ଗଭୀରତାରେ ସେ କୋଉ ଭଳି ପରିସ୍ଥିତି ଭିତରେ ଥିବା କାରଣରୁ ବା ସ୍ଥିତିରୁ ଶିଖିଲା ସେଇ ଦୃଷ୍ଟିକୋଣ। ଏଇଟା ହଉଛି ଭିତ୍ତିଭୂମି। ଏହାରି ଉପରେ, ଏଇ ବୁଝାମଣାର ଭିତ୍ତିଭୂମି ଉପରେ କାରବାର ଚାଲିଛି। ବିଶ୍ୱ ବ୍ରହ୍ମାଣ୍ଡର କାରବାର, ମଣିଷ ମଣିଷ ସମ୍ପର୍କ, ସଭ୍ୟତାର ସଂସ୍କୃତିର କାରବାର କେବଳ ଏଇ ଗୋଟିଏ ଭିତ୍ତିଭୂମିରେ ଛିଡା ହେଇଛି ଏବଂ ସେଇଟା ହଉଛି ପରସ୍ପରକୁ ବୁଝିବା। କେଡ଼େ ବଡ କଥା ଗୁରୁଜୀ ଲେଖିଲେ। ତେଣୁ ଜୀବନର ପ୍ରଧାନ ଆଧାରକୁ ଆମେ ବୁଝିବା, ସେଟା ହଉଛି ସମଝୋତା, ବୁଝାମଣା। ଯଦି ଆମେ ଅଡିଅଲ ରହିବା, ଜିଦ୍ଦି ରହିବା, ଜିଦିଖୋର ରହିବା, ନିଜକୁ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବାରେ ଜିଦ୍ଦି ରହିବା, ତାହେଲେ କିଛି ଦିନ ଭିତରେ ଆମେ ଏକଲା ହେଇଯିବା, କେହି ଆମକୁ ଗ୍ରହଣ କରିବେନି, ଆଉ ଅସଫଳତାର ଗାତରେ ବି ଆମେ ପଡିଯିବାର ପାଇବାନି। ସମାଜ ଆମେ ଦେଖିବା ଯେ ମୁଁ ସେଇଠି ପଡିଗଲି ଯୋଉଠି ଗାତ ଥିଲା, ମୁଁ ଜାଣିପାରିଲି ନାହିଁ। ମହାପୁରୁଷ ମାନଙ୍କ ଜୀବନକୁ ଯୋଉ ଦେଖିବା, ମହାପୁରୁଷ ମାନେ ଯୋଉ ସିଦ୍ଧାନ୍ତ କଥା କହିଛନ୍ତି, ସେଗୁଡା ତ ଆମେ ଗୋଟେ ପ୍ରଥମେ କେହି ଲୋକ ଗ୍ରହଣ କରିନାହାନ୍ତି, କରିନଥାନ୍ତି। ବଡ ବଡ ମହାପୁରୁଷ ସନ୍ଥ ପୈଗମ୍ବରଙ୍କ କଥା ଯଦି ଆମେ ଦେଖିବା, ସେମାନେ ସମସ୍ତେ ଗୋଟେ ଉଚ୍ଚ ସ୍ତରର କଥାକୁ ନେଇକି ଆସିଥାନ୍ତି, ସିଦ୍ଧାନ୍ତବାଦୀ କଥା। ତାକୁ ତ ଜନସାଧାରଣ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯେମିତି ଆମେ ଗୋଟେ ଭଲ କଥା ପରିବାରରେ ଗୋଟେ କହିଲେ କାହାକୁ, ସେ ଗ୍ରହଣ କରିପାରୁନି ବୋଲି ଆମେ ଚିଡି ଯାଉଛେ, ବହୁତ ଅସୁବିଧା କରୁଛେ। ସନ୍ଥମାନେ ତ ସେ କଥା କରିନାହାନ୍ତି। କେତେ ଧୈର୍ଯ୍ୟ ରଖିଥାନ୍ତି ସେମାନେ, କେତେ ସହନଶୀଳତା ରଖିଥାନ୍ତି ସେମାନେ। ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ପରିବାର ବୋଲି ଭାବନ୍ତି ଏବଂ ନିଜର ନଜରିଆ, ନିଜ ଦୃଷ୍ଟିକୋଣକୁ ଜାହିର କରିବା ପାଇଁ ସେ କାହା ଉପରେ ଜୋର ଜବରଦସ୍ତି ବଳ ପ୍ରୟୋଗ କରିନାହାନ୍ତି, ବରଂ ଏଭଳି ଭାବରେ ଧୈର୍ଯ୍ୟର ସହିତ, ସହିଷ୍ଣୁତାର ସହିତ, ସହନଶୀଳତାର ସହିତ ତାଙ୍କ କଥାକୁ ସେମାନେ ଆଗକୁ ନେଇଛନ୍ତି, ବୁଝେଇଛନ୍ତି ଲୋକଙ୍କୁ ଯେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କର ଅନୁଯାୟୀ ହେଇଯାଇଛନ୍ତି। ପ୍ରତି ଧର୍ମ କଥା ମୁଁ କହୁଛି, ଗୋଟିଏ ଧର୍ମ କଥା ନୁହଁ। କିନ୍ତୁ ଯେତେବେଳେ ବି ସେ ଧାର୍ମିକ ସ୍ତର ଲୋକଟିଏ, ମହାପୁରୁଷଟିଏ, ସିଦ୍ଧାନ୍ତବାଦୀଟିଏ ତା କଥାଟି ଜାହିର କରିବା ପାଇଁ ଚେଷ୍ଟା କରିଥିବ, ସେ ନିଶ୍ଚିତ ପ୍ରବଳ ବିରୋଧର ସମ୍ମୁଖୀନ ହେଇଥିବ, ପ୍ରବଳ ବିରୋଧ। କାରଣ ଆମର ସ୍ଥିତି ହଉଛି ସେଇଆ, ମଣିଷର ସ୍ଥିତି ହଉଛି, ମାନସିକତା ହଉଛି ସେଇଆ। କେହି ତାକୁ ସହଜରେ ଗ୍ରହଣ କରିପାରିବେ ନାହିଁ ସେ ସିଦ୍ଧାନ୍ତର କଥାକୁ, ଆଦର୍ଶର କଥାକୁ, ଉତ୍କୃଷ୍ଟତାର କଥାକୁ, ଶ୍ରେଷ୍ଠତାର କଥାକୁ। କାରଣ ସେଇଟା ଆମର ଚଳଣିକୁ ବିରୋଧ କରିବ। ଆମର ଯୋଉ ଦୈନନ୍ଦିନ ଜୀବନର ଚଳଣି, ସ୍ୱାର୍ଥପରତାର, ସଂକୀର୍ଣ୍ଣତାର, ନୀଚତାର, ନିକୃଷ୍ଟତାର ଚଳଣି ଏତେ ଅଭ୍ୟାସ ହେଇଯାଇଛି ଆମର ଯେ ପ୍ରକୃତରେ ଆମେ ସିଦ୍ଧାନ୍ତ କଥା ଆସିଲେ ସହଜରେ ଗ୍ରହଣ କରିପାରିବୁ ନାହିଁ। କିନ୍ତୁ ସେଇ ଋଷିମୁନି ମାନେ, ପୈଗମ୍ବର ମାନେ, ମହାପୁରୁଷ ମାନେ, ସେମାନେ ତାଙ୍କ କଥାକୁ କାହା ଉପରେ ଲଦି ଦେଇନାହାନ୍ତି, ଜୋର ଜବରଦସ୍ତ କରିନାହାନ୍ତି। ଧୀରେ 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 ଏମିତି ପ୍ରକାରର ଉଦାହରଣ ସବୁ ସୃଷ୍ଟି କରିଛନ୍ତି ଜୀବନ ବଞ୍ଚିବା ମାଧ୍ୟମରେ। କହୁଥିବା କଥା ଏବଂ କରୁଥିବା କାମ ଭିତରେ ଫରକକୁ ଏତେ ମିଟେଇ ମିଟେଇ ଚାଲିଛନ୍ତି ଯେ ଦିନ ଆସିଛି ହଜାର ହଜାର କୋଟି କୋଟି ଲୋକ ତାଙ୍କର ଅନୁଯାୟୀ ହେଇଛନ୍ତି। ଖାଲି ସେତେବେଳେ ନୁହେଁ, ସେଦିନ ଖାଲି ନୁହେଁ, ଆଜି ବି ଯେତେବେଳେ ସେମାନେ ଚାଲିଯିବାର କେତେ ହଜାର ବର୍ଷ ଚାଲିଗଲାଣି, ଗାନ୍ଧୀ ମାନଙ୍କର, ଟଲଷ୍ଟୟ ମାନଙ୍କର, ସକ୍ରେଟିସ୍ ମାନଙ୍କର ଚାଲିଯିବାର ହଜାର ହଜାର ବର୍ଷ ପରେ ବି ଆଜି ବି ଅନେକ ଲୋକ, ଲକ୍ଷ ଲକ୍ଷ କୋଟି କୋଟି ଲୋକ, ସୀମାହୀନ ଲୋକ, ଆଶାତୀତ ଲୋକ ତାଙ୍କ ପାଦ ଚିହ୍ନକୁ ଅନୁସରଣ କରୁଛନ୍ତି ଏବଂ ସେଇଥିରେ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଯଦିଓ ସେମାନେ ସେମାନଙ୍କୁ କେବେ ବି ଦେଖି ନାହାନ୍ତି, ପ୍ରତ୍ୟକ୍ଷ ଭାବରେ ସେମାନେ ତାକୁ କେବେ ବି ଶୁଣିନାହାନ୍ତି। ଏକଥା ସମ୍ଭବ ହେଲା ଏଇଥିପାଇଁ ଯାହା ଗୁରୁଜୀ ଲେଖିଲେ ଯେ ବିଶ୍ୱ ବ୍ରହ୍ମାଣ୍ଡର କାରବାରଟା ଚାଲିଛି କେବଳ ପରସ୍ପରକୁ ବୁଝିବାର, ଅଣ୍ଡରଷ୍ଟାଣ୍ଡିଂ ର ଭିତ୍ତିଭୂମି ଉପରେ। ଆମେ ଯଦି ଘର ପରିବାରକୁ ଏଇ କଥାକୁ ନେଇ ଆସିବା, ଚଲେଇବା, ତାହେଲେ ଘରଟା ସ୍ୱର୍ଗ ହେଇଯିବନି କି? ସମାପ୍ତ।